ଉତ୍କଳ ଦିବସକୁ ନେଇ ବିଜେପି ଓ ବିଜେଡି କଥା କଟାକଟି। ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି ଯେ ଆଉ ଉତ୍କଳ ଦିବସ ନାହିଁ, 2010ରୁ ଏହା ଓଡ଼ିଶା ଦିବସ ହେଲାଣି। ସରକାର ଓଡ଼ିଶା ଦିବସ ପାଳନ କରି କହିଛନ୍ତି, ସେ କଥା ମୁଁ ଜାଣିନି। ସେପଟେ ଜୟନାରାୟଣଙ୍କୁ କାଉଣ୍ଟର କରିଛନ୍ତି ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
10ରୁ ଓଡ଼ିଶା ଦିବସ ହେଲାଣି, ସେଟା କିଛି କହିବାର ନାହିଁ। ଉତ୍କଳ ଦିବସ ତ ଆଉ ନାହିଁ, ଓଡ଼ିଶା ଦିବସ ଅଛି। ଏଇ 2010ରୁ ସେଟା ଓଡ଼ିଶା ଦିବସ ହେଇସାରିଲାଣି।
ଏଭଳି ଯେଉଁ ମାନସିକତା ଯେଉଁମାନଙ୍କର ଅଛି, ଯେଉଁମାନେ ଓଡ଼ିଶାକୁ ପୁଣି ଆକୁ ଯେକୌଣସି ବାଟରେ ଆକୁ କଣ୍ଟ୍ରୋଭର୍ସି କଲେ ଯେଉଁମାନେ ରାଜନୈତିକ ଫାଇଦା ନେବା ପାଇଁ ଇଚ୍ଛା କରୁଛନ୍ତି, ତାହା ଅତ୍ୟନ୍ତ ଦୁଃଖଦାୟକ। ଏବଂ ଇଏ ହେଲା ବିଜେପି ଭିତରର ଇଣ୍ଟରନାଲ କଣ୍ଟ୍ରାଡିକ୍ସନ୍ସ, କାରଣ ସେମାନେ ନା ଓଡ଼ିଶାର ଅସ୍ମିତା ଉପରେ ବିଶ୍ୱାସ କରନ୍ତି, ସେମାନେ ନା ଭାରତବର୍ଷର ଜାତୀୟ ସଙ୍ଗୀତ ଯେଉଁଥିରେ ଉତ୍କଳର ନାଁ ରହିଛି, ଜନଗଣମନ ଅଧିନାୟକ, ଏବଂ ଉତ୍କଳ ସଙ୍ଗୀତରେ ମଧ୍ୟ ଆମର ଯେଉଁ ବନ୍ଦେ ଉତ୍କଳ ଜନନୀ ସେଥିରେ। ତେଣୁକରି ଇଏ ଯେଉଁ ଡିଭିସିଭ କାର୍ଯ୍ୟକ୍ରମ କରୁଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ।